ଇରେ ବାପରେ, ଗଜବ ପାଏନ୍ ଆଏ। ଗୁଟେ ରାତି।
क्या बात कर रहे हैं?
ଅଟକଟ ଦେଖଉଛେ କେନ୍ତା ପାଏନ୍ ବଢ଼ିଛେ ଗୁଟେ ରାତି ଥି। କାଲକା ମୁଇଁ ଇନକେ ଆସିଥିଲି ଯେ ପାଏନ୍ ବହୁତ ଦୂରେ ଥିଲା, ଆଜକା ବହୁତ ପାଖକେ ପଲେଇ ଆସଲା। ଦେଖମା ଚାଲ। ଏ ଦେଖ, ମୋର୍ ଆର ସର୍ଟ ବ୍ଲଗ୍‌ରେ ପାଏନ୍ ଦେଖବ କେତେ ଦୂର ଥିଲା, ଆଜକା ଦେଖ କେତେ ଦୂର ପଲେଇ ଆଇଛେ।
बात तो सही है।
ତଲକେ ଟିକେ ଚାଲ। ଯେନ୍ଟାକି ଆଜି ମୁଇଁ ବ୍ଲଗ୍ ବନାବାର ଇଚ୍ଛା ଥି ନାଇଁ ଆସିଥିଲି, ସର୍ଟ ବ୍ଲଗ୍। ଯେନ୍ଟାକି ଆରଟା ମୋର୍ ସର୍ଟ ବ୍ଲଗ୍‌ରେ ଆସିଥିଲି କି ନଏତରାକେ ଯିମା, ଗୋଟେ ମାଛ୍ ବି ଦେଖେଇଥିଲି। ଆଉ ଆଜକା ଦେଖ ପାଏନ୍ କେତେ ବଢ଼ିଛେ, ମାନେ ଗୁଟେ ରାତି ଥି ଏକା ଗଜବ ପାଏନ୍ ଆସିଛେ। ଲେକିନ୍ ପୁରା 15, ନାଇଁ, 15 ନାଇଁ, 25-30 ଫୁଟ ତକ୍ ପୁରା ପାଏନ୍ ବଢ଼ିଯାଇଛେ ତାର ମାନେ ଏନ୍ତା ଗାଢ଼ା ଥି ନାଇଁ କହେବାର୍, ଚଉଡ଼ା ଥି କହୁଛେ।
ବାଇଗନ୍।
ସେ ଦୂରେ ଥିଲା, ଆଜକା ପୁରା ଇ ମୁଡ଼କେ ପଲେଇ ଆସିଛେ। ଦେଖ ପାଏନ୍ ଦେଖ କେତେ ଦୂରେ ଥିଲା ପୁରା ହେଦିନ, ଆଜ୍ କେତେ ପାଖକେ ପଲେଇ ଆସିଛେ ଦେଖ। ହେଭି ପାଏନ୍ ବଢ଼ିଛେ ଲେକିନ୍। ହେଥିର୍ଲାଗି କାଲି ହୀରାକୁଦ ଗେଟ୍ ଖୋଲି ଦେଇଛେ। ଚାଲ ପହେଲା ଗୁଜାତଲ, ଯେନ୍ଟାକି ଯେନ୍ ଆମର୍ ପୁରୁଣା ଘର୍ ଥିଲା, ହେନକେ ଯିମା, ଭିଡ଼ିଓ ବନାମା। ଆର୍ କେତେଟା ଗେଟ୍ ଖୁଲିଛେ ଦୁହି ସାଇଡ୍ ବୁର୍ଲାର ହୀରାକୁଦ, ମାଛ୍ ଧରୁଛନ୍ କି ନାଇଁ, ଆର୍ ପାଏନ୍ କେନ୍ତା କାଣା ବାହାରୁଛେ, ତାର୍ ସିଷ୍ଟମ୍ ଟିକେ ଦେଖମା। ଗଜବ ପାଏନ୍ ଲେକିନ୍ ବଢ଼ିଗଲା, ଏଇଦି ମୁଇଁ ବି ଜାନି ନାଇଁ ପାରଲି। ଆଉ ବର୍ଷା ପାଗ ଲାଗି ଯିବାର୍ ଲାଗି ଟିକେ ଅସୁବିଧା ହଉଛେ, ଲେକିନ୍ ସୁବିଧା କାଢ଼ିକିରି ବନାମା ଭିଡ଼ିଓ। ହେଥିର୍ଲାଗି ଗୋଟେ ସବସ୍କ୍ରାଇବ୍‌ଟେ, ସୁନ୍ଦରିଆ ଲାଇକ୍ ସାଙ୍ଗେ, ସୁନ୍ଦରିଆ କମେଣ୍ଟ ସାଙ୍ଗେ ଲାଇକ୍‌ଟେ ମାରି ଦେଇଥିବ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ ଥି, ହେଲା।